ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ପୁଣି ଖାଉଟିଙ୍କୁ ଲାଗିଲା ବଡ଼ ଝଟକା। ବଢ଼ିଲା ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 100 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ଫଳରେ ଏବେ କମର୍ସିଆଲ ବା ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 1731 ଟଙ୍କାରୁ 1833 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ଆଦାୟରେ ଓଡ଼ିଶା ସବୁଠୁ ଆଗରେ ରହିଲା। ଚଳିତ ମାସରେ 1853.98 କୋଟି ଟଙ୍କା ଜିଏସଟି ଆଦାୟ କରିଛି ଓଡ଼ିଶା। ପୂର୍ବ ମାସ ତୁଳନାରେ ଚଳିତ ମାସରେ 23.43% ଅଧିକ ଜିଏସଟି ଆଦାୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ମିଳିବ ଟ୍ୟାବଲେଟ୍। ଶିକ୍ଷାକୁ ଡିଜିଟାଇଜେସନ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଓଡ଼ିଶାର 96,718 ଶିକ୍ଷକମାନଙ୍କୁ ମାଗଣା ଟ୍ୟାବଲେଟ୍ ଯୋଗାଇ ଦେବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ୱାଇଫାଇ ଯୁକ୍ତ। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅଧିକାଂଶ ପାଠ୍ୟପୁସ୍ତକ ଏବେ ଅନଲାଇନରେ ହେଉଛି। ମାଗଣା ଇଣ୍ଟରନେଟ୍ ସୁବିଧା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସହାୟକ ହେବ ବୋଲି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏବେ ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ ପାଇବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଶସ୍ତା ହେବ ବିମାନ ଟିକଟ ଦାମ। କାରଣ ବିମାନ ଇନ୍ଧନର ମୂଲ୍ୟରେ ହ୍ରାସ ପାଇଛି। ଇନ୍ଧନର ମୂଲ୍ୟ 1034 କେଏଲ୍ ହ୍ରାସ ପାଇଛି। ଏବେ ବିମାନ ଟିକଟ ଦାମ ଶସ୍ତା ହେବ। ଫଳରେ ଲକ୍ଷ ଲକ୍ଷ ଭାରତୀୟମାନେ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂରଣ ହେଲା କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 325 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ। ସେପଟେ 100 ସିଟ୍ରେ ନାମ ଲେଖା ପାଇଁ ଏନ୍ଏମ୍ସି ମଧ୍ୟ ଅନୁମତି ଦେଇଛି। ଖୁବ୍ ଶୀଘ୍ର ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ ଓ ସାତକୋଶିଆରେ ଇକୋ ରିଟ୍ରିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଜିଏସଟି ଆଦାୟ ଅକ୍ଟୋବରରେ 13% ବୃଦ୍ଧି ପାଇ 1.72 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ହେଉଛି ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ଜିଏସଟି ସଂଗ୍ରହ ବୋଲି ଖବର ମିଳିଛି। ସେପଟେ ସେପ୍ଟେମ୍ବର 2023ରେ ଜିଏସଟି କଲେକ୍ସନ 1.63 ଲକ୍ଷ କୋଟି ଥିଲା। ଏବେ 1.72 ଲକ୍ଷ କୋଟିରେ ପହଞ୍ଚିଥିବାର ଖବର ମିଳିଛି। ଖବର, କଳାହାଣ୍ଡି ଜିଲ୍ଲାବାସୀଙ୍କୁ ବହୁ ଉପହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 63ଟି ଲକ୍ଷ୍ମୀ ବସ୍ ଚାଲିବ। ସେହିପରି କଳାହାଣ୍ଡି ଜିଲ୍ଲା ପାଇଁ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିଛନ୍ତି। ରାଜ୍ୟର ପ୍ରଥମ ସରକାରୀ ଅନୁଷ୍ଠାନ ଭାବେ ଦେବାଦେବୀଙ୍କ ନାମରେ ନାମିତ ହୋଇଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ବୋଲି ଖବର ମିଳିଛି। ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଆଜି 550 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,220 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,370 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ମହାଲଢ଼େଇ। ଶ୍ରୀଲଙ୍କା ପାଇଁ ଆଜି କର ବା ମର ପରିସ୍ଥିତି। ଯଦି ଆଜିର ମ୍ୟାଚ୍ରେ ଶ୍ରୀଲଙ୍କା ଭାରତ ଠାରୁ ପରାସ୍ତ ହେବ, ତେବେ ସେମିଫାଇନାଲ ରେସ୍ରୁ ବାହାର ହେବ ବୋଲି ଖବର ମିଳିଛି। ଏପଟେ ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମଧ୍ୟାହ୍ନ 2ଟା ସମୟରେ ଏହି ମ୍ୟାଚ୍ ଆରମ୍ଭ ହେବ ବୋଲି ଖବର ମିଳିଛି। ଖବର, ପ୍ରଥମ ଥର ପାଇଁ ଚୀନକୁ ଘେରିଲା ଭାରତ। କାରଣ ମରିସସରେ ଭାରତର ସୈନ୍ୟ ଆଡ୍ଡା ପ୍ରସ୍ତୁତ ହୋଇଛି। ହିନ୍ଦ ମହାସାଗରରେ ଚାଲବାଜ ଚୀନକୁ ମିଳିବ ଏବେ କଡ଼ା ଜବାବ ବୋଲି ଖବର ମିଳିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏବେ ଭାରତ ସରକାର ମରିସସରେ ନିଜର ସୈନ୍ୟ ଆଡ୍ଡା ପ୍ରସ୍ତୁତ କରିଥିବାର ଖବର ମିଳିଛି। ଖବର, ଭାରତ ସହିତ ହାତ ମିଳାଉଛି ବାଂଲାଦେଶ। କାରଣ ଭିଡ଼ିଓ କନଫରେନ୍ସ ଜରିଆରେ ବାଂଲାଦେଶରେ ତିନୋଟି ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସରକାର ବାଂଲାଦେଶକୁ ଦେଇଥିବା ବିଭିନ୍ନ ପ୍ରକଳ୍ପ ଉପରେ କାମ କରୁଥିବାର ଖବର ମିଳିଛି। ଅନଲାଇନ୍ ପେମେଣ୍ଟରେ ୟୁପିଆଇର ଦବଦବା। ଅକ୍ଟୋବରରେ ପ୍ରଥମ ଥର 1141 କୋଟି ଟଙ୍କାରେ ପହଞ୍ଚିଲା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବୋଲି ଖବର ମିଳିଛି। ତଥ୍ୟ ଅନୁଯାୟୀ ଅକ୍ଟୋବରରେ ୟୁପିଆଇରେ 17.17 ଲକ୍ଷ କୋଟି ଟଙ୍କାର ନେଣଦେଣ ହୋଇଛି। ଏହି ନେଣଦେଣ 1141 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ଯାହା ସାରା ବିଶ୍ୱରେ ଭାରତ ଆଗକୁ ବଢ଼ୁଥିବାର ସଂକେତ ଦେଇଥିବାର ଜଣାପଡ଼ିଛି। ଖବର, ଏସୀୟ ପାରା ଗେମ୍ରେ ଅଂଶଗ୍ରହଣ କରିଥିବା ଭାରତୀୟ ଖେଳାଳିମାନଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏସିଆ ପାରା ଗେମ୍ରେ ଭାରତ 29ଟି ସ୍ୱର୍ଣ୍ଣ ପଦକ ସମେତ ମୋଟ 111ଟି ପଦକ ଜିତି ଇତିହାସ ରଚିଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କୁ ଭେଟି ସମ୍ବୋଧିତ କରିଥିବାର ଖବର ମିଳିଛି। ଖବର, ଗୁଜୁରାଟରେ ପ୍ରଥମ ଥର ପାଇଁ ଏକ ହେରିଟେଜ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଧୀରେ ଧୀରେ ଗୁଜୁରାଟ ପରେ ଏବେ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ମଧ୍ୟ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଡ଼କ ଦୁର୍ଘଟଣାର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମୃତ୍ୟୁ ସଂଖ୍ୟା ଏବେ ଅଧିକ ରହିଛି। ସେପଟେ 2021 ତୁଳନାରେ 2022ରେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବାର ଖବର ମିଳିଛି। କାରଣ ଜାତୀୟ ସ୍ତରରେ ପ୍ରତି 100 ଜଣ ଦୁର୍ଘଟଣାଗ୍ରସ୍ତଙ୍କ ମଧ୍ୟରୁ 36.5% ମୃତ୍ୟୁବରଣ କରୁଥିବା ବେଳେ ଓଡ଼ିଶାରେ ଏହି ହାର 46.9% ରହିଛି, ଯାହା ଜାତୀୟ ହାରଠାରୁ ଓଡ଼ିଶାର ଅଧିକ ସଡ଼କ ଦୁର୍ଘଟଣା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଶନିବାର ମିଳିବ କିଷାନ ଯୋଜନାର 2000 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଏବେ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ସରକାର ଏକ ବଡ଼ ଭେଟି ଦେଇଛନ୍ତି। ଶନିବାର ଦିନ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ରିଲିଜ୍ କରାଯିବ ବୋଲି ଖବର ମିଳିଛି। ପୂର୍ବରୁ 14ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର eKYC କରିନିଅନ୍ତୁ, ନହେଲେ ସେମାନଙ୍କୁ କିଷାନ ଯୋଜନାର 15ତମ କିସ୍ତିର 2000 ମିଳିବନି। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ଲିଙ୍କ କରାଇ ନିଅନ୍ତୁ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ନଭେମ୍ବର ମାସ 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇ, ଓଡ଼ିଶାର 30 ଲକ୍ଷ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର କିଷାନ ଯୋଜନାର ନୂଆ ଲିଷ୍ଟ ଆସିବ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିବ, ସେମାନଙ୍କୁ 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଘର ପାଖରେ ମିଳିବନି ମଟନ ଚିକେନ। ମାଂସ ଦୋକାନ ଲାଗି ଆସିଲା ନୂଆ ନିୟମ। ଏହି ନୂଆ ନିୟମ ଅନୁଯାୟୀ ମାଂସ ଦୋକାନ ଓ ଧାର୍ମିକ ସ୍ଥଳ ମଧ୍ୟରେ ଅତି କମରେ 150 ମିଟର ଦୂରତା ରହିବ। ଅର୍ଥାତ୍ ମନ୍ଦିର ପାଖରେ ଆଉ ଚିକେନ ଦୋକାନ ରହିପାରିବନି ବୋଲି ଖବର ମିଳିଛି। ମନ୍ଦିରଠୁ ପାଖାପାଖି 150 ମିଟର ଦୂରରେ ଚିକେନ ଦୋକାନ ରହିବ ଏବଂ ଘର ପାଖରେ ମଧ୍ୟ ଚିକେନ ଦୋକାନ ଖୋଲାଯାଇପାରିବ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ଘୋଷଣା। ବିଶ୍ୱକପ୍ ମ୍ୟାଚ୍ରେ ଫୁଟିବନି ବାଣ। ବାୟୁ ପ୍ରଦୂଷଣ କାରଣରୁ ନିଆଗଲା ଏଭଳି ନିଷ୍ପତ୍ତି ବୋଲି ଖବର ମିଳିଛି। ସେପଟେ ଦିଲ୍ଲୀ ଓ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ରେ ବାଣ ନ ଫୁଟାଇବା ପାଇଁ ନିଷ୍ପତ୍ତି ନେଇଛି ବିସିସିଆଇ ବୋଲି ଖବର ମିଳିଛି। ଅର୍ଥାତ୍ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ କୌଣସି ଦଳ ଜିତିଲେ ମଧ୍ୟ ବାଣ ଫୁଟାଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଏକ୍ସ ବା ଟ୍ୱିଟରରେ କରିହେବ ଡେଟିଂ। ଡେଟିଂ ଫିଚର ନେଇ ସୂଚନା ଦେଲେ ଏଲନ୍ ମସ୍କ। ଅର୍ଥାତ୍ ଖୁବ୍ ଶୀଘ୍ର ଆସିବ ଏକ୍ସରେ ଡେଟିଂ ଫିଚର। ଆପଣମାନେ ଏକ୍ସରେ ମଧ୍ୟ ଏବେ ନିଜର ଜୀବନସାଥୀ ଖୋଜି ପାଇପାରିବେ ବୋଲି ଖବର ମିଳିଛି। ଏହି ଖବର, ଭାରତୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି ନୂଆ ବର୍ଷ। ଭାରତରେ ବଢ଼ିବ ସବୁଠାରୁ ଅଧିକ ଦରମା। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କର ଦରମା ଜାନୁଆରୀ 2024ରୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଏହି ଖବର, ବିନା ଅନୁମତିରେ ବାଣ ବିକ୍ରି କରୁଥିଲେ ରୁହନ୍ତୁ ସାବଧାନ, ସଜାଗ ରହିଛି ଓଡ଼ିଶା ପୋଲିସ। କାରଣ ବେଆଇନ ବାଣ ବିକୁଥିଲେ କିମ୍ବା ତିଆରି କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ବେଆଇନ ବାଣ ତିଆରି କରିବା ଏବେ ତାହା ସହିତ ଯେଉଁମାନେ ଏବେ ବେଆଇନ ବାଣ ତିଆରି କରିବେ, ସେମାନଙ୍କୁ ଗିରଫ କରିବ ପୋଲିସ। ତେଣୁ ସତର୍କ କରାଇଛି ଓଡ଼ିଶା ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ସେପଟେ କଇଁଚମାନଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଜାରି କରିଛନ୍ତି ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଆସନ୍ତା 7 ମାସ ପର୍ଯ୍ୟନ୍ତ ଏବେ ଆଉ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରୁ ମାଛ ଧରିପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ଡିଗ୍ରୀ କଲେଜରୁ ଅଲଗା ହେବ ଯୁକ୍ତ 2 କଲେଜ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଥିବା ଡିଗ୍ରୀ କଲେଜଗୁଡ଼ିକୁ ଯୁକ୍ତ 2 କଲେଜକୁ ପ୍ରଥମ ପର୍ଯ୍ୟାୟରେ ଅଲଗା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ରାସ୍ତାରେ ଦେଖିବାକୁ ପାଇବେନି ଗାଈ, ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ସେପଟେ ଜାନୁଆରୀ 2024ରୁ ଆଉ ଆପଣ ରାସ୍ତାରେ ଗାଈ ଦେଖିବାକୁ ପାଇବେନି। ସରକାର 31 ଡିସେମ୍ବର ପର୍ଯ୍ୟନ୍ତ ବିଶେଷ ଅଭିଯାନ ଚଲାଇ ରାସ୍ତାରେ ଖୋଲାରେ ବୁଲୁଥିବା ଗାଈମାନଙ୍କୁ ଗୋ ସଂରକ୍ଷଣ କେନ୍ଦ୍ର ପହଞ୍ଚାଇବେ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିଲା ତେଲ ମୂଲ୍ୟ, ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ। କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଛି। ଏବେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 81 ଡଲାରରେ ପହଞ୍ଚିଛି। ଫଳରେ ଦେଶରେ ପେଟ୍ରୋଲ ଡିଜେଲ ଦାମ ହ୍ରାସ ପାଇଥିବାର ଖବର ମିଳିଛି। ଓଡ଼ିଶାରେ ଆଜି ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର କର୍ମଚାରୀଙ୍କ ପକେଟ ଫୁଲ୍ ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏଫ୍ କର୍ମଚାରୀଙ୍କ ପାଇଁ ଟ୍ରେଜେରୀ ବାକ୍ସ ଖୋଲିବେ। ଫଳରେ ଦେଶର 6 କୋଟିରୁ ଅଧିକ କର୍ମଚାରୀ ଅଧିକ ସୁଧ ଲାଭ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଯୋଗୁଁ ସ୍ମୃତି ଶକ୍ତି ହ୍ରାସ ପାଉଛି, ମସ୍ତିଷ୍କ ଫୁଲି ଯାଉଛି, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ବାୟୁରେ ଥିବା ପ୍ରଦୂଷଣର ଛୋଟ କଣିକା ମଣିଷଠାରେ ପାର୍କିନସନ ସମସ୍ୟା ସୃଷ୍ଟି କରୁଛି। ଫଳରେ ସ୍ମୃତି ଶକ୍ତି ହ୍ରାସ ପାଉଛି। ଏହି କଣିକା ଯୋଗୁଁ ମସ୍ତିଷ୍କ ଫୁଲି ଯାଉଛି। 56% ପର୍ଯ୍ୟନ୍ତ ଏହାର ବିପଦ ମଣିଷମାନଙ୍କଠାରେ ଦେଖାଦେଉଛି ବୋଲି ଖବର ମିଳିଛି। ତେଣୁ ବାୟୁ ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପ୍ରସ୍ତୁତି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଉପହାର, ରାସନ କାର୍ଡଧାରୀଙ୍କୁ ମିଳିବ ଦୁଇଟି ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର। ନଭେମ୍ବର ମାସରେ ବଡ଼ ଭେଟି ଦେଲେ ସରକାର। କାରଣ ଆଗକୁ ଆସୁଛି ଦୀପାବଳି। ଦୀପାବଳି ଉପଲକ୍ଷେ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ ଦୁଇଟି ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ ସରକାର। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ସରକାର ଯେଭଳି ଲୋକମାନଙ୍କୁ ଗ୍ୟାସ ଯୋଗାଇ ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଗରିବ ଲୋକଙ୍କୁ ଦୁଇଟି ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ନଭେମ୍ବର ମାସ ସ୍ୱାଭାବିକ ଠାରୁ ଅଧିକ ଗରମ ରହିବ, ଭାରତୀୟ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଏଲନିନୋ ପ୍ରଭାବ। ପରବର୍ତ୍ତୀ ଖବର, ନଭେମ୍ବର ମାସ ସ୍ୱାଭାବିକ ଠାରୁ ଅଧିକ ଗରମ ରହିବ, ଭାରତୀୟ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଏଲନିନୋ ପ୍ରଭାବ ଯୋଗୁଁ ଦେଶର ଅଧିକାଂଶ ସ୍ଥାନରେ ନଭେମ୍ବର ମାସରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। କାରଣ ଭାରତୀୟ ନୌସେନା ବଙ୍ଗୋପସାଗରରେ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି। ଭାରତୀୟ ନୌସେନା କହିଛି ଯେ ଏହି କ୍ଷେପଣାସ୍ତ୍ର ପରୀକ୍ଷା ସଫଳ ହୋଇଛି ଏବଂ ସମସ୍ତ ପରୀକ୍ଷା ଶେଷ ହୋଇଛି। କାରଣ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏବେ ମୋଦି ସରକାର ଭାରତୀୟ ନୌସେନାକୁ ଅଧିକ ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସୁଦ୍ଧା ଭାରତରେ ଡାକ୍ତରମାନଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ନମ୍ବର। ସେପଟେ ଦେଶର ସମସ୍ତ ଡାକ୍ତରମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ନମ୍ବର ସୃଷ୍ଟି କରିବା ପାଇଁ ଜାତୀୟ ମେଡିକାଲ କମିଶନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2024 ସୁଦ୍ଧା ସମସ୍ତ ଡାକ୍ତରଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ନମ୍ବର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଆଜ ଦରରେ ଲାଗୁନି ବ୍ରେକ୍, ଏବେ 100 ଟଙ୍କାରେ ପହଞ୍ଚିଲା ପିଆଜ ଦାମ। ସେପଟେ କୁହନ୍ତି ପିଆଜ କାଟିଲେ ଆଖିରୁ ଲୁହ ଆସିଯାଏ, କିନ୍ତୁ ପିଆଜ ବର୍ତ୍ତମାନ ନ କାଟୁଣୁ ମଧ୍ୟ ଆଖିରେ ଲୁହ ଆସିଯାଉଛି, କନ୍ଦାଉଛି ପିଆଜ ଦର। ଏବେ ଖୁଚୁରା ବଜାରରେ ପିଆଜ ଦର 80ରୁ 100 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପୂର୍ବରୁ ପିଆଜ ଦର 20ରୁ 25 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ଖୁଚୁରା ବଜାରରେ 80ରୁ 100 ଟଙ୍କାରେ ପହଞ୍ଚିଛି ପିଆଜ ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ବିଜୁଳି ବ୍ୟବହାରରେ 5 ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ସେପଟେ ଭାରତର ମୋଟ ବାର୍ଷିକ ବିଜୁଳି ବ୍ୟବହାର ଆର୍ଥିକ ବର୍ଷ 2022ରେ 1300 ବିଲିୟନ KWH ଅତିକ୍ରମ କରିଛି, ଯାହା ଦୀର୍ଘ 10 ବର୍ଷରେ ଅର୍ଥାତ୍ 2012 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 70% ବୃଦ୍ଧି ପାଇଛି। ଶିଳ୍ପ ଓ ଘରୋଇ କ୍ଷେତ୍ର ଏହି ଅଭିବୃଦ୍ଧିର ମୁଖ୍ୟ କାରଣ ସାଜିଛି ବୋଲି ଖବର ମିଳିଛି। ଅର୍ଥାତ୍ ପୂର୍ବ ବର୍ଷମାନଙ୍କ ତୁଳନାରେ 2023ରେ ଅଧିକ ବିଜୁଳି ବ୍ୟବହାର କରୁଛି ଭାରତ ବୋଲି ଖବର ମିଳିଛି। ଓଡ଼ିଶା 5 ନମ୍ବର ରହିଛି ବିଜୁଳି ବ୍ୟବହାର କରିବାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।